ଆଜି ଡ୍ରାଇଭର ଏକତା ମହାସଂଘର କର୍ମକର୍ତ୍ତା ଏବଂ ସଦସ୍ୟଙ୍କ ସହ ସଚିବାଳୟରେ ଆଲୋଚନା ହେଲା ସରକାରଙ୍କ ତରଫରୁ ଏବଂ ତାଙ୍କର ଦାବି ସମ୍ପର୍କରେ ସରକାର ସଚେତନ ଅଛନ୍ତି ଏବଂ ସହୃଦୟତାର ସହିତ ବିଚାର କରୁଛନ୍ତି। ଏବଂ ଆଜି ଆଲୋଚନା ଅନୁସାରେ ନିଷ୍ପତ୍ତି ହେଲା ଯେ ଆଗାମୀ 3 ମାସ ମଧ୍ୟରେ ସେମାନଙ୍କର ଦାବି ଗୁଡ଼ିକର ଯଥା ସମାଧାନ କରାଯିବ, ସେ ନିଷ୍ପତ୍ତି ହେଲା। ଏବଂ ଏହି ନିଷ୍ପତ୍ତି ସହିତ ଆମେ ଆଶା କରୁଛୁ ଡ୍ରାଇଭର ଏକତା ମହାସଂଘ ଏଇ ନିଷ୍ପତ୍ତି ପରିପ୍ରେକ୍ଷୀରେ ତାଙ୍କର ଧର୍ମଘଟ ସମ୍ପର୍କରେ ସକାରାତ୍ମକ ନିଷ୍ପତ୍ତି ନେବେ।
ନମସ୍କାର, ମୁଁ ବାବୁଲା ତ୍ରିପାଠୀ, ଓଡ଼ିଶା ଡ୍ରାଇଭର ମହାସଂଘ ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ ଭାବରେ କାର୍ଯ୍ୟରତ। ଯେହେତୁ ଆମର ରାଜ୍ୟ କମିଟି ଭାଇମାନେ ବାହାରେ ରହୁଛନ୍ତି, ଭୁବନେଶ୍ୱରରେ ନାହାନ୍ତି, ସେଥିପାଇଁ ଆମକୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲା କମିଟି, ଖୋର୍ଦ୍ଧା ଜିଲ୍ଲା କମିଟିମାନଙ୍କୁ ଆମକୁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟ କମିଟି ତରଫରୁ ଆମେ ଜିଲ୍ଲା କମିଟି ଆସି ଏ ଚିଠିଟିକି ଗ୍ରହଣ କଲୁ। ଅତୀତରେ ଆମର ଡ୍ରାଇଭର ମହାସଂଘ ତରଫରୁ ଆମର ଡ୍ରାଇଭର ସମାଜ ପାଇଁ କିଛି ଦାବି ରଖାଯାଇଥିଲା, 10ଟି ଦାବି ରଖାଯାଇଥିଲା। ସେ ଦାବି ବାବଦକୁ ନେଇ ଆମେ ଅତୀତରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 30ଟି ଯାକ ଜିଲ୍ଲାର ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲୁ ଏବଂ ତା ସହିତ ସମ୍ବଲପୁରରୁ ଭୁବନେଶ୍ୱର ଅଭିମୁଖେ ଆସିଥିଲୁ, ପଦଯାତ୍ରା କରି ଆସିଥିଲୁ, ତାପରେ ଦଣ୍ଡବତ ଯାତ୍ରା କରି ଆସିଥିଲୁ ଏବଂ ରାଲି ମଧ୍ୟ କରିଥିଲୁ। ସବୁଥିରେ ଆମକୁ ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତି ମିଳିଛି। ଶେଷ ଥର ପାଇଁ ଯେତେବେଳେ ଦଣ୍ଡବତ ଯାତ୍ରା କରି ଆସିଥିଲୁ, ସେଥିରେ ଆମକୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ ଭେଟ ହେଇଥିଲୁ। ଭେଟ ହେଇକି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଡିସେମ୍ବର ଶେଷ ସୁଦ୍ଧା ନିଶ୍ଚିତ ଭାବରେ ଆମ ଦାବି, ଡ୍ରାଇଭର ସମାଜ ପାଇଁ ଦାବି ଯାହା ଦିଆଯାଇଛି ପୂରଣ କରିବେ। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ସେ ଦାବି ପୂରଣ ହୋଇପାରିଲା ନାହିଁ। ଶେଷକୁ ଡ୍ରାଇଭର ସମାଜ ମିଳିତ ମଞ୍ଚ ଗଠନ କରି ଗୋଟିଏ ଷ୍ଟ୍ରାଇକ୍ ଡାକରା ଦେଇଥିଲେ, ଯେଉଁ ଷ୍ଟ୍ରାଇକ୍ କି ଆଜିକି ଦ୍ୱିତୀୟ ଦିନରେ ପହଞ୍ଚିଛି। ସେ ଷ୍ଟ୍ରାଇକ୍ କରିବା ଦ୍ୱାରା ଆଜି ଦ୍ୱିତୀୟ ଦିନରେ ସରକାରଙ୍କ ତରଫରୁ ଡକରା ଆସିଥିଲା, ଆମେ ଆସିଥିଲୁ, ଖୋର୍ଦ୍ଧା ଜିଲ୍ଲା କମିଟି ଆସିଥିଲୁ। ତା ଭିତରେ ଚିଫ୍ ସେକ୍ରେଟାରୀଙ୍କ ସହିତ ଭେଟ ହେଲୁ। ଗୋଟିଏ ଚିଠି ଆମକୁ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଚିଫ୍ ସେକ୍ରେଟାରୀ, ଯେ କି ତା ଦେହରେ ଲେଖା ଅଛି, ମହାଶୟ, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଡ୍ରାଇଭର ଏକତା ମହାମଞ୍ଚର ବରିଷ୍ଠ ଅଧିକାରୀ ଓ ସଦସ୍ୟଙ୍କ ଉପସ୍ଥିତିରେ ଅଦ୍ୟତା 16/3/2023 ତାରିଖ ସନ୍ଧ୍ୟା 7 ଘଣ୍ଟିକା ସମୟରେ ସମ୍ମିଳନୀ କକ୍ଷରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଆଲୋଚନା ପରେ ଆସନ୍ତା 3 ମାସ ମଧ୍ୟରେ ଡ୍ରାଇଭର ଏକତା ମହାମଞ୍ଚର ଦାବିଗୁଡ଼ିକ ସମାଧାନ କରାଯିବ ବୋଲି ନିଷ୍ପତ୍ତି ଗ୍ରହଣ କରାଗଲା। ଶେଷରେ ଏତିକି କହିବି, ଡ୍ରାଇଭର ସମାଜ ପାଇଁ ବିଗତ ଦିନରେ ଆମକୁ ଅନେକ ଥର ପ୍ରତିଶ୍ରୁତି ହିଁ ମିଳିଛି, ତାହା ମୌଖିକ ଥିଲା, କିନ୍ତୁ ଆଜି ଯେଉଁ ପ୍ରତିଶ୍ରୁତି ମିଳିଛି ନିଶ୍ଚିତ ଭାବରେ ଚିଫ୍ ସେକ୍ରେଟାରୀ ଦେଇଛନ୍ତି, ଆମେ ଗ୍ରହଣ କରୁଛୁ, ସମ୍ମାନ ଦେଉଛୁ। ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଦେଇ, ଚିଫ୍ ସେକ୍ରେଟାରୀଙ୍କୁ ସମ୍ମାନ ଦେଇ ଏ ପ୍ରତିଶ୍ରୁତି ଲିଖିତ ଆକାରରେ ନେଇ ଆମେ ଡ୍ରାଇଭର ସମାଜ ପାଇଁ ଆମର ସଦସ୍ୟମାନଙ୍କୁ, ସମସ୍ତ ଡ୍ରାଇଭର ଭାଇମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବୁ ଯେ ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ 3 ମାସ ଭିତରେ ସମାଧାନ କରିବେ ବୋଲି ଏବଂ ଆସନ୍ତା ଏପ୍ରିଲ ମାସ 15 ତାରିଖରେ ବୈଠକ ଡାକିବେ, ସେ ବୈଠକରେ କିଛି ଆଲୋଚନା କରିବେ, 3 ମାସ ଭିତରେ ନିଶ୍ଚିତ ଭାବରେ ଦାବିକି ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେତେବେଳେ ଆମେ ପ୍ରତିଶ୍ରୁତି ନେଇକି ଯାଇଥିଲୁ, ଏବେ ମଧ୍ୟ ଲିଖିତ ଆକାରରେ ପ୍ରତିଶ୍ରୁତି ନେଇକି ଯାଉଛୁ। ଆଉ ଅନୁରୋଧ କରିବି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଅନୁରୋଧ କରିବି, ଆମ ଡ୍ରାଇଭର ସମାଜ ପାଇଁ କିଛି ଯେଉଁ ଦାବି ଗୁଡ଼ିକ ରହିଛି ତାକୁ ପୂରଣ କରିବାକୁ ଅନୁରୋଧ। ଷ୍ଟ୍ରାଇକ୍ ବିଷୟରେ ଆଜ୍ଞା, ଆମର ଯେଉଁ ଷ୍ଟ୍ରାଇକ୍ଟା ଥିଲା ୱିଡ୍ର କରିବା ମୋ ଅଧୀନରେ ନାହିଁ, ଯେହେତୁ ରାଜ୍ୟ କମିଟି ତରଫରୁ ଡାକରା ଦିଆଯାଇଥିଲା, ଆମେ ହେଲୁ ଜିଲ୍ଲା କମିଟି। ରାଜ୍ୟ କମିଟି ଆସନ୍ତା 1 ଘଣ୍ଟା ମଧ୍ୟରେ ନିଶ୍ଚିତ ଭାବରେ ଘୋଷଣା କରିବେ ୱିଡ୍ର କଲେ କି ନ କଲେ, ତାଙ୍କଠୁ ଆମେ ଅନୁମତି ଆଣିକି ଆମେ ଡିକ୍ଲେୟାର ଦେବୁ। ଯେହେତୁ ମୁଁ ଜିଲ୍ଲାର ଦାୟିତ୍ୱରେ ଅଛି, ସେ ଅଧୀନ ମୋର ଅଧିକାର ମୋର ନାହିଁ ଯେ ୱିଡ୍ର କଲୁ ବୋଲି। ମୁଁ ଏ ଚିଠି ପଠାଉଛି ବର୍ତ୍ତମାନ ହ୍ୱାଟ୍ସଆପ୍ ମାଧ୍ୟମରେ ଆମ ରାଜ୍ୟ ସଭାପତିଙ୍କ ପାଖକୁ ପଠାଇବି, ଯାହା ନିଷ୍ପତ୍ତି ନେବେ ନିଶ୍ଚିତ ଭାବରେ ଗଣମାଧ୍ୟମରେ ନିଶ୍ଚିତ ଅବଗତ କରାଇବେ।